ଚୋରା ବନ୍ଧୁକ କାରବାର କଟକରୁ ବିହାର, ବିହାରୀ ବେପାରୀ କୋଲକାତା କାରିଗରୀ। ମହମ୍ମଦ ଆଜମ, ମହମ୍ମଦ ଆଲମ, ମହମ୍ମଦ ଅବିଦ ହୁସେନ, ମୁଙ୍ଗେର ଏହି ତିନି ମାଷ୍ଟର ଅଭିଯୁକ୍ତଙ୍କୁ ଘାଣ୍ଟୁଛି ଏସ୍ଟିଏଫ୍। ବିହାରରେ ଚୋରା ବନ୍ଧୁକ ବେପାର ପାଇଁ ଏମାନଙ୍କୁ ତଡ଼ିପାର କରିଥିଲା ବିହାର ପୋଲିସ। ପରେ କଟକରେ ଏମାନେ କରିଥିଲେ ବେଆଇନ ବନ୍ଧୁକ କାରଖାନା। ପଶ୍ଚିମବଙ୍ଗର କିଛି କାରିଗରଙ୍କୁ ଆଣି ରଖିଥିଲେ। ବର୍ଷ ବର୍ଷ ଧରି କେତେ ବନ୍ଧୁକ ତିଆରି କରିଥିଲେ, କାହାକୁ ଦେଇଥିଲେ, କେତେ ବନ୍ଧୁକ କେଉଁଠି ବିକିଛନ୍ତି, ସେ ନେଇ ତଥ୍ୟ ହାସଲ କରିବାକୁ ଏମାନଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସ୍ପେଶାଲ ଟାସ୍କ ଫୋର୍ସ।
ଆମେ ଯେଉଁ ତିନି ଜଣ ଧରିଥିଲୁ, ମହମ୍ମଦ ବୁଦୁ, ମହମ୍ମଦ ଆଲାମ, ମହମ୍ମଦ ଅଲି, ସେଥିରୁ ବୁଦୁ ସିଏ ଗୋଟେ ମର୍ଡ଼ର କେସ୍ କନଭିକ୍ସନ୍ ହେଇଥିଲା ୱେଷ୍ଟବେଙ୍ଗଲର। ଆଲାମ ଓ ଆବିଦ ଏମାନେ ହେଉଛନ୍ତି ମୁଙ୍ଗେରର। ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ଯେଉଁମାନେ ସେଇ ଟ୍ରେଲ୍ ଅଛନ୍ତି, ଯାହାଠୁ ପଇସା ଅଣାହେଇଛି, ବନ୍ଧୁକ ଅଣାହେଇଛି, ସେ ଟ୍ରେଲ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ଯାହା ଯାହା କହିଥିଲେ କିଛି ତା ଭିତରେ ମିଛ ଥିଲା। ତେଣୁ ଯେଉଁ ଆମେ 5 ଦିନ ପାଖରେ ମାଗିଥିଲୁ ରିମାଣ୍ଡ, ଅନରେବୁଲ୍ କୋର୍ଟ ତାକୁ 2 ଦିନ ପାଇଁ ଦେଇଛନ୍ତି।
ତିନିଦିନିଆ ରିମାଣ୍ଡରେ ଆସି ସତ ଉଗାରୁଛନ୍ତି ଅଭିଯୁକ୍ତ। ଜଙ୍ଗଲ ଭିତରେ ବ୍ୟାରେଲ, ସ୍ଲାଇଡ୍, ହ୍ୟାଣ୍ଡଗ୍ରିପ୍ ତିଆରି କରି ମୁଙ୍ଗେର ପଠାଉଥିଲେ ଏମାନେ। 5000 ଟଙ୍କାର ଏଠାରେ ଅର୍ଦ୍ଧନିର୍ମିତ ପିସ୍ତଲ ମୁଙ୍ଗେର ଯାଉଥିଲା, ଆଉ ସେଠାରେ ଫିନିସିଂ ପରେ ଏହାକୁ 50,000 ଟଙ୍କାରେ ବିକ୍ରି ହେଉଥିଲା। ତେବେ ବିହାରର ଗ୍ୟାଙ୍ଗଷ୍ଟର ଗ୍ରୁପ୍ ଶତାଧିକ ପିସ୍ତଲ ଅର୍ଡର ଦେଇଥିବା ଜଣାପଡ଼ିଛି। ଏଥିପାଇଁ କୋଲକାତାରୁ ଆସୁଥିଲା କଞ୍ଚାମାଲ। ଏହାର ତଦନ୍ତ ପାଇଁ ଖୁବ୍ ଶୀଘ୍ର ଏସ୍ଟିଏଫ୍ର ଏକ ଟିମ୍ ବିହାର ଓ କୋଲକାତା ଯିବ ବୋଲି ଜଣାପଡ଼ିଛି।
ଯେଉଁ ଯେଉଁ ନାଁ ଆସୁଛି, ସେମାନଙ୍କର ଆଣିବା ପାଇଁ ରିଏଲ୍ ଆଡ୍ରେସ୍, ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ, ତାଙ୍କର ଷ୍ଟାଟସ୍ କ'ଣ, ଫାଇନାନ୍ସ ଷ୍ଟାଟସ୍ କ'ଣ ଜାଣିବା ପାଇଁ, ତାଙ୍କର କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ, ଏସବୁ ଜାଣିବା ପାଇଁ। ନାଇଁ, ସେମିତି ନାହିଁ। ଏପର୍ଯ୍ୟନ୍ତ ସେ ଆଙ୍ଗେଲ ତ ଖବର ଆସିନାହିଁ। ଆମେ ସମସ୍ତେ ତାପରେ ଆଲର୍ଟ ଅଛୁ। କମିଶନ ବିଲ୍ ପୋଲିସ ଲାଗିଛି, ଆମେ ସମସ୍ତେ ଲାଗିଛୁ, ୟୁନାଇଟେଡ଼ଲି ଆମେ ଲାଗିଛୁ, କମ୍ବାଇଣ୍ଡ ଲାଗିଛୁ।
ଏଠାରେ ପ୍ରଶ୍ନ ଉଠୁଛି, କଟକରେ ତିଆରି ହୋଇ କେଉଁ ରାସ୍ତା ଦେଇ ବିହାର ଯାଉଥିଲା ବନ୍ଧୁକ? ବନ୍ଧୁକ ଚୋରା ଚାଲାଣରେ କିଏ କରୁଥିଲା ସହଯୋଗ? ବିହାରୀଙ୍କ ସହ ହାତ ମିଳାଇଥିବା ଓଡ଼ିଆ ବେପାରୀ କିଏ? ଓଡ଼ିଶାର କେଉଁ ସହରରେ ବିକ୍ରି ହୋଇଛି କେତେ ବନ୍ଧୁକ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ଇଚ୍ଛା ଅନୁଯାୟୀ ଏବଂ ମନପସନ୍ଦର ଜୀବନସାଥୀ ପାଇବାକୁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଆଜିକାଲି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ସାଇଟ୍ ଉପଲବ୍ଧ ରହିଛି। ଏହା ଲୋକଙ୍କୁ ନିଜର ଜୀବନସାଥୀ ଖୋଜିବାରେ ସାହାଯ୍ୟ କରୁଛି। ଠିକ୍ ସେହିଭଳି ମ୍ୟାରେଜ୍ ଦୁନିଆ ନାମକ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ରହିଛି, ଯେଉଁଠି ଉଭୟ ସ୍ତ୍ରୀ ଓ ପୁରୁଷ ଦୁହେଁ ନିଜର ପ୍ରୋଫାଇଲ୍ ଅପଲୋଡ୍ କରି ନିଜ ପାଇଁ ଜୀବନସାଥୀ ଖୋଜିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ପରିଡ଼ା, କୋ ଫାଉଣ୍ଡର ମ୍ୟାରେଜ୍ ଦୁନିଆ.କମ୍। ଜୁନ୍ 2022ରୁ ମ୍ୟାରେଜ୍ ଦୁନିଆ ଆରମ୍ଭ ହେଲାଣି, ଯାହା ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାରେ ଲାଗିଛି। ଆଜିକା ସମୟରେ ମ୍ୟାରେଜ୍ ଖୋଜିବା ବଡ଼ ସମସ୍ୟା ହେଲାଣି ସବୁ ଗାର୍ଡ଼ିଆନ୍ସମାନଙ୍କ ପାଇଁ। କେମିତି ସହଜରେ ନିଜର ମନପସନ୍ଦର ପ୍ରପୋଜାଲ ମିଳିବ, ବହୁତ ଗାର୍ଡ଼ିଆନ୍ ଚିନ୍ତାରେ ଅଛନ୍ତି, ଯାହାର ସମାଧାନ ହେଉଛି ମ୍ୟାରେଜ୍ ଦୁନିଆ.କମ୍।
ତେବେ ମ୍ୟାରେଜ୍ ଦୁନିଆ ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟରେ ଜୀବନସାଥୀ ଖୋଜିବାର ସୁଯୋଗ ନେଇ ଆସିଛି। ପ୍ରଥମେ ମ୍ୟାରେଜ୍ ଦୁନିଆ ଆପ୍କୁ ଇନଷ୍ଟଲ୍ କରି ନିଜର ପ୍ରୋଫାଇଲ୍ ଡିଟେଲ୍ସ ଅପଲୋଡ୍ କରନ୍ତୁ। ଏଥିସହ ଆପଣ ନିଜର ଅନ୍ୟାନ୍ୟ ଡିଟେଲ୍ସ ଯେପରି ବୟସ, ରିଲିଜିଅନ୍, ଜବ୍ ପ୍ରୋଫାଇଲ୍ ଇତ୍ୟାଦି ଅପଲୋଡ୍ କରିପାରିବେ ଏବଂ ନିଜର ପ୍ରୋଫାଇଲ୍ ଅନୁଯାୟୀ ନିଜ ପାଇଁ ଏକ ପରଫେକ୍ଟ ମ୍ୟାଚ୍ ଖୋଜିପାରିବେ। କେବଳ ସେତିକି ନୁହେଁ, ନିଜର ମ୍ୟାଚ୍ ପାଇବା ପରେ ଆପଣ ପରସ୍ପର ସହ ପରିଚୟ ହୋଇ ଦୁହେଁ ଦୁହିଁଙ୍କୁ ଭଲରେ ଜାଣିବା ପରେ ନିଜର ଭବିଷ୍ୟ ବିଷୟରେ ଆଲୋଚନା କରି ଆଗକୁ ବଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସୁନ୍ଦର।